ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ମୂଳା ପରାଠାର ରେସିପି ସେୟାର କରିବି। ମୂଳା ପରାଠା ତ ଆପଣ ଘରେ ବହୁତ ଥର ବନେଇଥିବେ, କିନ୍ତୁ ଗୋଟେ ଥର ମୋ ତରିକାରେ ବି ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖିବେ ଆପଣଙ୍କର ମୂଳା ପରାଠା ବେଲିଲା ବେଳେ ବିଲକୁଲ ବି ଫାଟିବନି। ଆପଣଙ୍କର ମୂଳା ପରାଠା ବହୁତ ହି ବଢ଼ିଆ ଭାବେ ଫୁଲିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଥିରେ ମୂଳାର ଷ୍ଟଫିଂ ହେଇଛି। ସବୁଥର ପରି ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ମୂଳା ପରଠା ବନାଇବା ପାଇଁ ପ୍ରଥମେ ଆମେ ମୂଳାର ଉପର ସ୍କିନ୍ଟାକୁ ଭଲ ଭାବେ ସଫା କରିନେବା। ଚାକୁ ସାହାଯ୍ୟରେ ତାର ସ୍କିନ୍ଟାକୁ ଚାଞ୍ଚି ନେବେ। ତାପରେ ଭଲ ଭାବେ ଧୋଇ ନେବେ ମୂଳାକୁ। କଦୁକସ ସାହାଯ୍ୟରେ ଏମିତି କଦୁକସ କରିନେବେ। ମୁଁ ଏଠି ଟୋଟାଲ୍ 1 କେଜି ମୂଳା ନେଇଥିଲି। କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତୋଟି ମୂଳା ନେବାକୁ ଚାହୁଁଛନ୍ତି। ଏଠି ମୁଁ ସବୁତକ ମୂଳାକୁ ଭଲ ଭାବେ କଦୁକସ କରିନେଇଛି। ତାପରେ ଆମେ କ'ଣ କରିବା, ଏମିତି ହାତ ସାହାଯ୍ୟରେ ତାର ପାଣିଟାକୁ କ'ଣ କରିବା ନା ଭଲ ଭାବେ ଚିପୁଡ଼ିକି କାଢ଼ି ନେବା। ଆପଣ ଏମିତି ହାତରେ ଚିପୁଡ଼ିକି ହେଉ କିମ୍ବା ଗୋଟେ ସଫା କପଡ଼ା ନେବେ, ସେଥିରେ ସବୁତକ ମୂଳାକୁ ରଖିନେବେ। ତାପରେ ତାକୁ ଭଲ ଭାବେ ଚିପୁଡ଼ି ନେବେ। ତାର ପାଣିଟା ଯେଉଁ ଥିବ ନା, ଏକ୍ସେସ୍ ପାଣିଟା, ସେଇଟାକୁ ବାହାର କରିନେବେ। ଆଉ ଯେଉଁ ମୂଳାର ପାଣିଟା ବାହାରିବ ନା, ତାକୁ ବିଲକୁଲ ବି ଫିଙ୍ଗିବେନି। ଅଟା ଚକଟିଲା ବେଳେ ସେଇ ପାଣିଟାକୁ ୟୁଜ୍ କରିବା। ଏଠି ମୁଁ ସବୁତକ ମୂଳାର ପାଣିକୁ ଚିପୁଡ଼ିକି କାଢ଼ି ନେଇଛି। ଗୋଟେ ପ୍ୟାନ୍ରେ 1.5 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଅଧ ଛୋଟ ଚାମଚ ଆଜୱାଇନ୍ ପକାଇବା। ଆଜୱାଇନ୍ ପକାଇବା ଦ୍ୱାରା ଡାଇଜେସନ୍ ଭଲ ହେଇଥାଏ। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଅଦା କଦୁକସ କରିକି ପକାଇବା ଆଉ ଗୋଟେ ଚାମଚ କଞ୍ଚା ଲଙ୍କା ପକାଇବା। ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଥିବେ। 1ରୁ 2 ମିନିଟ୍ ଭଲ ଭାବେ ଭାଜି ନେବା। ତାପରେ ଆମେ ସେଥିରେ ଅଧା ମୂଳାକୁ ପକାଇବା। ଆମେ ଦୁଇ ପ୍ରକାର ପରାଠା ବନେଇବା ନା, ପ୍ରଥମେ ଆମେ ଗୋଟେ ଷ୍ଟଫିଂ ବନେଇବା, ଆଉ ଗୋଟେ ଆମେ ବିନା ଷ୍ଟଫିଂରେ ବନେଇବା। ସେଥିପାଇଁ ମୁଁ ଏଠି ଅଧା ମୂଳା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। କଞ୍ଚା ଲଙ୍କା ପକାଇଛେ, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ରାଗ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କେତିକି ରାଗ ଆପଣ କରିବାକୁ ଚାହୁଁଛନ୍ତି। ତାପରେ ଆମେ ସେଥିରେ ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ତାପରେ ଏଇଠି କ'ଣ କରିବା ନା ମୂଳାର ପତ୍ରକୁ ଏମିତି ଛୋଟ ଛୋଟ କାଟି ନେଇଥିବା, ସେଥିରୁ 3 ଚାମଚ ପାଖାପାଖି ମୂଳାର ପତ୍ରକୁ ପକାଇବା। ମୂଳାର ପତ୍ର ପକାଇବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ସବୁ ଜିନିଷକୁ। ତାପରେ ଆମେ ସେଥିରେ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଅଧ ଛୋଟ ଚାମଚ ଚାଟ୍ ମସଲା ପକାଇ ପାରିବେ। ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବେ ଭାଜି ନେବେ। ତାପରେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୂଳାକୁ ବେଶୀ ଅଧିକ ସମୟ ଭାଜିବେନି। ଯଦି ବେଶୀ ଅଧିକ ସମୟ ଭାଜୁଛନ୍ତି ନା, ସେଥିରେ ଯାହା ବି ମଏଶ୍ଚର ଥିବ ସେଇଟା ଶୁଖିଗଲେ ପରାଠାଟା ଆପଣଙ୍କର ସଫ୍ଟ ଆସିବନି ଆଉ ପରାଠା ଖାଇବାକୁ ବି ଟେଷ୍ଟ ଲାଗିବନି। ଏଇ ଷ୍ଟଫିଂଟା ଟିକେ ଥଣ୍ଡା ହେଲା ପରେ ନା ସେଥିରେ ଆମେ କିଛି ଧନିଆ ପତ୍ରକୁ କାଟିକି ପକାଇ ନେବା। ସାଙ୍ଗେ ସାଙ୍ଗେ ଗରମରେ ପକାଇବେନି, ଟିକେ ସମୟ ପରେ ପକାଇବେ। ଭଲ ଭାବେ ମିଶେଇକିରି ତାକୁ ଛାଡ଼ିଦେବେ ପୁରାପୁରି ଥଣ୍ଡା ହେବା ପାଇଁ। ଆଉ ଯେଉଁ ଅଧା ମୂଳାକୁ ଆମେ ରଖିଥିଲେ ନା, ସେଥିରେ ଆମେ କ'ଣ କରିବା, ଡାଇରେକ୍ଟ 2 କପ୍ ଅଟା ପକାଇବା। ମୁଁ ଏଠି 1 କେଜି ମୂଳା ନେଇଥିଲି। ତାକୁ କଦୁକସ କରିକି ପାଣି କାଢ଼ିଲା ପରେ ତାକୁ ଦୁଇ ପାର୍ଟରେ ଭାଗ କରିନେଇଥିଲି। ଏବେ ଆମେ ଏଥିରେ କଦୁକସ କରାହେଇଥିବା ଅଧ ଚାମଚ ଅଦାକୁ ପକାଇବା, ଗୋଟେ ଚାମଚ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ତାପରେ ଆମେ ସେଥିରେ ଆଉ 3 ଚାମଚ ମୂଳା ପତ୍ରକୁ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଭଜା ହେଇଥିବା ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଧ ଛୋଟ ଚାମଚ ଆଜୱାଇନକୁ ହାତରେ କ୍ରସ୍ କରିକି ପକାଇ ନେବା। ଅଳ୍ପ କିଛି ଧନିଆ ପତ୍ର ପକାଇବା। ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା।
ଲୁଣ ପକାଇଲା ପରେ ମୂଳା ଟିକେ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଇଥାଏ, ସେଥିପାଇଁ ଭଲ ଭାବେ ସବୁତକ ଜିନିଷକୁ ଗୋଳେଇ ନେବେ। ତାପରେ ଆମେ ସେଥିରେ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଚାଟ୍ ମସଲା ପକାଇ ପାରିବେ। ଅଧ ଛୋଟ ଚାମଚ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ପକାଇବେ। ତାପରେ 2 ଚାମଚ ତେଲ ପକାଇବା। ଭଲ ଭାବେ ଆଉ ଥରେ ସବୁତକ ଜିନିଷକୁ ମିଶାଇ ନେବା। ତାପରେ ଆମେ ସେଥିରେ କ'ଣ କରିବା, ଏ ଯେଉଁ ମୂଳାର ପାଣିଟା ରଖିଥିଲେ ତାକୁ ପକାଇବା। ଅଳ୍ପ ଅଳ୍ପ କରିକି ପକାଇବେ। ଟିକେ ଟାଇଟ୍ do ଲଗାଇବେ, କାରଣ ଆମେ ଯେତେବେଳେ ରେଷ୍ଟ କରିବା ପାଇଁ ରଖିବା ନା ଡୋଟାକୁ, ସେତେବେଳେ କ'ଣ ହେବ, ମୂଳା ତାର ଟିକେ ପାଣି ଛାଡ଼ିଥାଏ ନା, ସେ ପାଣିରେ ସେଇଟା ଟିକେ ସଫ୍ଟ ହେଇଯାଇଥାଏ ଡୋଟା। ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ପକାଇବେ, ଟିକେ ଟାଇଟ୍ do ଲଗାଇବେ। ଏଇଟା ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେତେ ଟାଇଟ୍ do ଲଗେଇଛି। Do ଉପରେ ଗୋଟେ ଛୋଟ ଚାମଚ ତେଲ ପକାଇବା, ଭଲ ଭାବେ ଚାରିପଟେ ଲଗାଇ ନେବା ତେଲକୁ। ତାପରେ ଆମେ ଏହାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଷ୍ଟଫ୍ ପରଟା ପାଇଁ ଅଟା ଲଗାଇବା। ସେଥିପାଇଁ ଗୋଟେ ବୋଲରେ 2 କପ୍ ଅଟା ନେବା, ଅଳ୍ପ ଟିକେ ଲୁଣ ପକାଇବା। ଅଟା ସହିତ ଲୁଣକୁ ଭଲ ଭାବେ ମିଶାଇଲା ପରେ ଅଳ୍ପ ଅଳ୍ପ କରିକି ପାଣି ଦେବେ। ତାର ଗୋଟେ ସେମି ସଫ୍ଟ do ପ୍ରସ୍ତୁତ କରିନେବେ। ଯେବେ ବି ଆପଣ ଷ୍ଟଫିଂ ପରଟା ବନାଉଛନ୍ତି ନା, ତାର ଅଟାଟାକୁ ସବୁବେଳେ ସେମି ସଫ୍ଟ ରଖିବେ, ବେଶୀ ଟାଇଟ୍ କରିବେନି କିମ୍ବା ବେଶୀ ଲୁଜ୍ ବି କରିବେନି, ସେମି ସଫ୍ଟ ରଖିବେ। ସେମି ସଫ୍ଟ ରଖିବା ଦ୍ୱାରା ପରଟାଟା ବେଲିବା ପାଇଁ ବହୁତ ସହଜ ହେଇଥାଏ ଆଉ ପରଟା ସେକି ସାରିଲା ପରେ ବି ବହୁତ ସଫ୍ଟ ରହିଥାଏ। ଏଇଠି ଆପଣ ଦେଖିପାରୁଥିବେ ମୁଁ ସେମି ସଫ୍ଟ ଅଟା ଚକଟି ନେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ତେଲ ପକାଇବା, ଟିକେ ଭଲ ଭାବେ ଚକଟି ନେବା ଅଟାକୁ। ତାପରେ ଆମେ ଆକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ଆମର ମୂଳାର ଷ୍ଟଫିଂଟା ବି ଥଣ୍ଡା ହେଇଗଲାଣି ଆଉ ଅଟା ରଖିବାର ବି 10 ମିନିଟ୍ ହେଇଗଲାଣି। ଗୋଟେ ଥର ଅଟାକୁ ଟିକେ ଭଲ ଭାବେ ଚକଟି ନେବା। ତାପରେ ଆମେ କ'ଣ କରିବା, ଛୋଟ ଛୋଟ ଗୋଲ ବନେଇ ନେବା। ଯେମିତି ଆପଣ ଷ୍ଟଫିଂ ପରଟା ପାଇଁ ଗୋଲ ବନାଉଛନ୍ତି ସେମିତି ହିଁ ବନେଇ ନେବେ ଅଟାର। ଅଟା ଗୋଳା ପରେ ଶୁଖିଲା ଅଟା ଟିକେ ପକାଇବା, ତାପରେ ଟିକେ ଆକୁ ବେଲି ନେବା। ଆପଣ ଡାଇରେକ୍ଟ ଆକୁ ହାତରେ କଟୋରୀ ସେପ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ବେଲି ନେଇଛି। ତାପରେ ଏମିତି ହାତରେ କଟୋରୀ ଭଳିଆ ଟିକେ କରି ନେଉଛି। ସାଇଡ଼ଟାକୁ ଏମିତି ଟିକେ ପତଳା କରିନେବେ। ତାପରେ ଏମିତି ହାତରେ ଧରିବେ ଆଉ ମଝିରେ ତାର ମୂଳାର ଷ୍ଟଫିଂକୁ ରଖିବେ। ତାପରେ ଅଟାଟାକୁ ଏମିତି ବୁଲେଇ ବୁଲେଇକିନା ଉପର ପଟେ ସିଲ୍ କରିନେବେ। ଯେମିତି ଆପଣ ସବୁ ଷ୍ଟଫିଂ ପରଠା ବଗେରା ବନାନ୍ତି ନା, ଠିକ୍ ସେହିପରି ଭାବେ ଏମିତି ତାକୁ ଉପର ପଟରୁ ସିଲ୍ କରିନେବେ। ତାପରେ ଏମିତି ହାତରେ ଟିକେ ଏମିତି ଗୋଲ ବନେଇ ନେବେ। ତାପରେ ଆକୁ ଏମିତି ତଳେ ରଖିକି ମଝିରୁ ଟିକେ ପ୍ରେସ୍ କରିବେ, ତାପରେ ଚାରିପଟେ ପ୍ରେସ୍ କରିବେ। ଏମିତି ପୁଣି ଥରେ ମଝିକୁ ପ୍ରେସ୍ କରିକି ଚାରିପଟେ ପ୍ରେସ୍ କରିକି ଟିକେ ଫ୍ଲାଟ୍ କରିନେବେ, ଯାହାଦ୍ୱାରା କି ଷ୍ଟଫିଂଟା ଚାରିପଟେ ଇକ୍ୱାଲି ସ୍ପ୍ରେଡ୍ ହେଇପାରିବ। ତାପରେ ଏମିତି ଶୁଖିଲା ଅଟା ପକେଇକିରି ହାଲକା ହାତରେ ତାକୁ ଏମିତି ଗୋଲ କରିକି ବେଲି ନେବେ। ହାଲକା ହାତରେ ବେଲିବେ, ବେଶୀ ପତଳା କରିକି ବେଲିବେନି, ଟିକେ ସେମି ଥିକ୍ ରଖିବେ। ନା ବେଶୀ ପତଳା ନା ବେଶୀ ମୋଟା, ମିଡ଼ିୟମ୍ ଥିକନେସ୍ ରଖିବେ। ସେମ୍ ପ୍ରୋସେସ୍ରେ ସବୁତକ ପରଟାକୁ ବେଲି ନେବେ। ଏବେ ଆମେ ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବା। ତାପରେ ଆମେ ବେଲିକି ରଖିଥିବା ରୁଟିକୁ ପକାଇ ନେବା। ସାଙ୍ଗେ ସାଙ୍ଗେ ଉଲଟେଇବେନି, କିଛି ସମୟ ପରେ, ମାନେ 2ରୁ 3 ମିନିଟ୍ ପରେ ଉଲଟେଇବେ। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିଥିବେ। ଗୋଟେ ସାଇଡ଼୍ ଏମିତି ଲାଇଟ୍ ବ୍ରାଉନ୍ କଲର୍ର ହେଇଗଲେ, ମାନେ ହାଲକା ଟିକେ ସେକି ହେଇ ଆସିଲେ ତାକୁ ଉଲଟେଇ ନେବେ। ଉଲଟେଇ ସାରିଲା ପରେ ଯେତେବେଳେ ଆପଣ ଦେଖିବେ ଉପର ପୋର୍ସନଟା ଟିକେ ଫୁଲି ଆସୁଛି, ସେତେବେଳେ ଆପଣ କ'ଣ କରିବେ, ସେଥିରେ ଘିଅ କିମ୍ବା ତେଲକୁ ଏମିତି ସ୍ପ୍ରେଡ଼୍ କରିନେବେ ଚାରିପଟେ। ତାପରେ ତାକୁ ଉଲଟେଇ ନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପରଠାକୁ ଭଲ ଭାବେ ସେକି ନେବେ। ଆର ସାଇଡ଼୍ଟାରେ ବି ଏମିତି ତେଲ କିମ୍ବା ଘିଅକୁ ଚାରିପଟେ ଲଗାଇ ନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପରଠାକୁ ଭଲ ଭାବେ ଉଲଟେଇ ଉଲଟେଇ ସେକି ନେବେ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପରଠାଟା ଆମର ଫୁଲୁଛି। ବେଲିଲା ବେଳେ ବିଲକୁଲ ବି ମୋଟା ପତଳା କରିବେନି, ଚାରିପଟେ ଇକ୍ୱାଲ୍ ସାଇଜ୍ରେ ବେଲିବେ।
ଆଉ ଷ୍ଟଫିଂ ବନେଇବାରେ କିମ୍ବା ଅଟା ଚକଡ଼ାରେ ବି ଗଡ଼ବଡ଼ି କରିବେନି। ଯଦି ସବୁତକ ପ୍ରୋସେସ୍ ଆପଣ ଠିକ୍ ରଖିଛନ୍ତି ନା, ତାହେଲେ ଆପଣଙ୍କର ବି ପରଠା ଏମିତି ଫୁଲା ଫୁଲା ବାହାରିବ। ଭଲ ଭାବେ ପରଠାକୁ ସେକି ନେବେ। ଯେମିତି ଆପଣ ନର୍ମାଲ ପରଠା ଘରେ ବନାଉଛନ୍ତି, ସେକୁଛନ୍ତି, ସେମିତି ହିଁ ୟାକୁ ସେକି ନେବେ। ଏଇଠି ମୋର ଗୋଟେ ପରଠା ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ପରଠାକୁ ପ୍ରସ୍ତୁତ କରିନେବେ। ଅନ୍ୟ ଯେଉଁ ଡୋଟା ଆମେ ଲଗେଇଥିଲେ, ସେଇ ଅଟା ଡୋଟାକୁ ବି ରଖିବାରେ 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରୁ ଛୋଟ ଖଣ୍ଡେ ଏମିତି ଅଟାର ଗୋଳାକୁ ନେବା। ଦେଖିପାରୁଥିବେ, ଏଇଠି ଅଟା 10 ମିନିଟ୍ ପରେ କେତେ ବଢ଼ିଆ ସେମି ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଶୁଖିଲା ଅଟା ଟିକେ ପକାଇବା ଆଉ ତାକୁ ଗୋଲ କରିକି ବେଲି ନେବା। ଆମେ ଏହାକୁ ଟ୍ରାଇଙ୍ଗଲ୍ ସେପ୍ରେ ବନେଇବା। ଆପଣ ଗୋଲ ପରଠା ବି ବନେଇ ପାରିବେ, ଚାରିକୋଣିଆ ପରଠା ବି ବନେଇ ପାରିବେ। ଏଥିରେ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ ପରଠାକୁ ବେଲି ନେବେ। ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ରେ ପରଠାକୁ ବନାଉଛି। ଏମିତି ଗୋଲ ବନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଲଗାଇ ନେବା। ଏମିତି ଫୋଲ୍ଡ କରିନେବା। ଫୋଲ୍ଡରେ ପୁଣି ଥରେ ଘିଅ କିମ୍ବା ତେଲକୁ ଲଗାଇବା। ପୁଣି ଥରେ ଆକୁ ଫୋଲ୍ଡ କରିନେବା। ଏବେ ଆମେ ଆକୁ କ'ଣ କରିବା? ବେଶୀ ପତଳା କରିକି ବେଲିବେନି, ହାଲକା ଟିକେ ମୋଟା ରଖିବେ ପରଠା। ଯେମିତି ଆପଣ ଘରେ ନର୍ମାଲ ପରଠା ବନାନ୍ତି ନା, ସେଇମିତି ହିଁ ବନେଇବେ ପରଠାକୁ। ଏଇଠି ଆମର ଏଇ ଗୋଟେ ପରଠା ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ବି ଆମେ ଏମିତି ସେକି ନେବା। ତାୱାକୁ ସେମ୍ ପ୍ରୋସେସ୍ରେ ଗରମ କରିନେବେ ପ୍ରଥମେ। ତାପରେ ଆମେ ସେଥିରେ ଏମିତି ପରଠାକୁ ପକାଇବା। ଗୋଟେ ପୋର୍ସନ୍ ହାଲକା ଟିକେ ସେକି ହେଇ ଆସିଲେ ତାକୁ ଉଲଟେଇ ନେବା। ଆର ପୋର୍ସନଟା ବି ହାଲକା ସେକି ହେଇ ଆସିଲେ ସେଥିରେ ତେଲ କିମ୍ବା ଘିଅକୁ ଲଗାଇବା। ତାପରେ ପରଠାକୁ ସେକି ନେବା ଭଲ ଭାବେ। ସବୁତକ ପରଠାକୁ ଏମିତି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିନେବେ। ଆପଣ ଏଇ ଗରମା ଗରମ ମୂଳା ପରଠାକୁ ଦହି କିମ୍ବା ଆଚାର ସହିତ ଏନ୍ଜୟ କରିପାରିବେ। କେତେ ସହଜ ନା ଏମିତି ମୂଳା ପରଠା ବନେଇବା? ଏଇଟା ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଯେଉଁମାନେ ବି ମୂଳା ଖାଆନ୍ତି ନା ଫ୍ରେଣ୍ଡସ୍, ସେମାନଙ୍କୁ ବି ଏମିତି ମୂଳା ପରଠା ବନେଇକି ଦେବେ ନା, ସେମାନେ ବାରମ୍ବାର କହିବେ ଏମିତି ହିଁ ମୂଳା ପରଠା ବନେଇକି ଦେବାକୁ ଆପଣଙ୍କୁ। ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏମିତି ମୂଳା ପରଠା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏହାର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।